ରାଜ୍ୟରେ ଭାଜପା ସରକାର ଆସିବା ପରେ ଆଜି ଭାଜପା ଦଳର ବରିଷ୍ଠ ନେତା ଅଭୟ ବାରିକଙ୍କ ନେତୃତ୍ୱରେ ସ୍ଥାନୀୟ ସାପୁଆ ପୋଲ ନିକଟରେ ପ୍ରଧାନମନ୍ତ୍ରୀଙ୍କ ମନକୀ ବାତ କାର୍ଯ୍ୟକ୍ରମରେ ଏକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ମନକୀ ବାତ କାର୍ଯ୍ୟକ୍ରମ ସାରିବା ପରେ ଜନଶୁଣାଣୀ କାର୍ଯ୍ୟକ୍ରମ କଟକ ସାଂସଦ ଭର୍ତ୍ତୃହରୀ ମହତାବ ଯୋଗଦେଇ ଜନଶୁଣାଣୀ କରିଛନ୍ତି। ଶିବିରଟି ୧ ନମ୍ବର ଜୋନ୍ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଖବର ପାଇ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକଙ୍କ ଭିଡ଼ ଦେଖି ସାଂସଦ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋଟ ୨୦୦୦ ଅଭିଯୋଗ ପତ୍ର ଆସିଥିଲା। ସେଥିମଧ୍ୟରୁ ୧୫୦୧ଟି ବ୍ୟକ୍ତିଗତ ଥିବାବେଳେ ୫୦୦ଟି ସାମୂହିକ ଅଭିଯୋଗ ପତ୍ର ଥିଲା। ବିଶେଷ କରି ଲୋକଙ୍କର ରାସନ କାର୍ଡ, ଭୂମିହୀନଙ୍କୁ ଜାଗା, ଆବାସ ଯୋଜନା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ ପ୍ରଭୃତି ଥିବାବେଳେ ସାମୂହିକ ପତ୍ରରେ ଉପଖଣ୍ଡ ଚିକିତ୍ସାଳୟରେ ଦେଖାଦେଇଥିବା ଅରାଜକତା ଏବଂ ଆଠଗଡ଼ର ଐତିହ୍ୟ ବହନ କରୁଥିବା ଝୁଲାପୋଲର ଦୁରାବସ୍ଥାର ତଦନ୍ତ ଏବଂ ଏହାର ପୁନରୁଦ୍ଧାର କାର୍ଯ୍ୟ ସମେତ ବହୁ ଅଭିଯୋଗ ପତ୍ର ରହିଛି, ଯାହାର ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ସ୍ତରରେ ଥିବା ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଭାକାର୍ଯ୍ୟକୁ ସାଂସଦଙ୍କ ପ୍ରତିନିଧି ସରୋଜ ଦାସଙ୍କ ସହ ଅନ୍ୟ କର୍ମୀମାନେ ସୁଚାରୁ ରୂପେ ତୁଲାଇଥିଲେ। ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।